ଲୋକମାନେ ଏବେ ନିଜର ଉତ୍ତମ ସ୍ୱାସ୍ଥ୍ୟ ସହ ସୁନ୍ଦର ଶରୀର ପାଇଁ ଅନେକ ପନ୍ଥା ଆପଣାଉଛନ୍ତି। ବେଶୀ ମାତ୍ରାରେ ଦେଖିବାକୁ ଗଲେ ଖାଇବାକୁ ନେଇ ଅଧିକ ସତର୍କ ରହୁଛନ୍ତି। ବର୍ତ୍ତମାନ ସମୟରେ ଅନେକ ଲୋକ ଉନ୍ନତମାନର ସ୍ୱାସ୍ଥ୍ୟ ପାଇଁ ଆମିଷ ଖାଉନାହାନ୍ତି, କିନ୍ତୁ ଶାକାହାରୀ ତଥା ଭେଜ୍ ଖାଇବା ଦ୍ୱାରା ଶରୀରର ପ୍ରୋଟିନ୍ର ଆବଶ୍ୟକତା ସାମାନ୍ୟ କମିଯାଇଥାଏ। ତାହା କିପରି ପୂରଣ ହେବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆମେ ସମସ୍ତେ ଜାଣୁ ଯେ ଅଣ୍ଡା, ଚିକେନ, ମଟନ ଇତ୍ୟାଦିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ତଥା ପୁଷ୍ଟିସାର ରହିଥାଏ। ଏପରି ପରିସ୍ଥିତିରେ ଯଦି ଶାକାହାରୀ ହେବା ପରେ ଶରୀରରେ ପ୍ରୋଟିନ୍ର ଆବଶ୍ୟକତା ନିହାତି ଆବଶ୍ୟକ, ତେବେ ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥାଏ। କାରଣ ଶରୀରରେ ପ୍ରୋଟିନ୍ର ଅଭାବ ହେତୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା, ଅନେକ ଶାକାହାରୀ ଖାଦ୍ୟ ଅଛି ଯେଉଁଥିରେ ଆମିଷ ଅପେକ୍ଷା ପ୍ରୋଟିନ୍ର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହାକୁ ଖାଇବା ଦ୍ୱାରା ଆମକୁ ପ୍ରୋଟିନ୍ ମିଳେ। ପନିର ଖାଇବା ଯେତିକି ସ୍ୱାଦିଷ୍ଟ ଲାଗେ, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ବୋଲି ଜଣାଯାଏ। ଏହାର ବିଶେଷ କଥା ହେଉଛି, ଏଥିରେ କ୍ୟାଲୋରିର ମାତ୍ରା କମ୍ ରହିଥାଏ, ଯେଉଁଥିପାଇଁ ଶରୀରରେ ପ୍ରୋଟିନ୍ର ଅଭାବକୁ ଦୂର କରେ। ଏହା ସହିତ ପନିର କ୍ୟାଲସିୟମ ପାଇଁ ଏକ ଉତ୍ତମ ଉତ୍ସ ଭାବରେ ମଧ୍ୟ ବିବେଚନା କରାଯାଏ, ଯାହା ହାଡ଼ ମାଂସପେଶୀକୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ସୋୟାବିନ୍ ପ୍ରୋଟିନ୍ ପାଇଁ ଏକ ଉତ୍ତମ ଉତ୍ସ। ଏହା ସହିତ ଲୌହ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ପରି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ସୋୟାବିନ୍ରେ ବହୁ ପରିମାଣରେ ଭରି ରହିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ନିଜ ଖାଦ୍ୟରେ ସୋୟାବିନ୍ ସାମିଲ କରିପାରିବେ। ମସୁର ଡାଲିରେ ବହୁ ପରିମାଣରେ ପ୍ରୋଟିନ୍ ମିଳିଥାଏ। ଶାକାହାରୀ ବ୍ୟକ୍ତିମାନେ ନିୟମିତ ଭାବରେ ଖାଦ୍ୟରେ ମସୁର ଡାଲିକୁ ସାମିଲ କରନ୍ତୁ। ଡାଲିରେ ପ୍ରୋଟିନ୍ ସହିତ ବହୁ ପରିମାଣରେ ଖଣିଜ ପଦାର୍ଥ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।